ଯୁଦ୍ଧ ଭିତରେ ଆସିଛି ଏକ ବଡ଼ ଖବର। କଣ ବନ୍ଦ ହୋଇଯିବକି ଋଷ ଆଉ ୟୁକ୍ରେନର ଯୁଦ୍ଧ? ସାମୟିକ ଭାବେ ୟୁକ୍ରେନରେ ଯୁଦ୍ଧ ବିରତି ଲାଗୁ କରିଛି ଋଷ। ୟୁକ୍ରେନର ଦୁଇଟି ସହରରେ ସାମୟିକ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଯୁଦ୍ଧରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଋଷ ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଇଛି। ଭାରତୀୟ ସମୟ ଅନୁଯାୟୀ ସକାଳ 11:30ରେ ଋଷ ସେନାମାନେ କରିଛନ୍ତି ଅସ୍ତ୍ରବିରତି। ତେବେ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଏଠାରେ ଫସି ରହିଥିବା ଲୋକଙ୍କୁ ବାହାରକୁ ନିଆଯାଇନି, ସେ ପର୍ଯ୍ୟନ୍ତ ଆକ୍ରମଣ କରାଯିବନି। ଘନଘନ ବୋମା ବର୍ଷଣ ଯୋଗୁଁ ସେମାନେ ସୁରକ୍ଷିତ ସ୍ଥାନକୁ ଯାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଦୁଇଟି ସହର ମାରିଅପୋଲ ଏବଂ ଭଲନୋଭାଖାରେ ଅସ୍ତ୍ରବିରତି ଲାଗୁ କରାଇଛି ଋଷ। ସେଠାରେ ଅନେକ ବାହାର ଦେଶର ଲୋକ ଫସିକି ରହିଛନ୍ତି। ବିଶେଷକରି ଭାରତୀୟ ଛାତ୍ରମାନେ ସେଠାରେ ଫସିକି ରହିଥିବା ଶୁଣାଯାଉଛି। ଏଭଳି ପରିସ୍ଥିତିରେ ସେଠାରେ ଥିବା ଭାରତୀୟଙ୍କ ପାଇଁ ଖୁସିର ଖବର। ଏହି ଅସ୍ତ୍ରବିରତି ସମୟରେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସୁଯୋଗ ବି ପାଇବେ। Bureau report, NNS Odia.